ପରିଚୟ ସାର୍?
ମୁଁ ଶ୍ରୀ ରମାକାନ୍ତ ଦାସ, ଖରିଦା ବିନୟପୁର ଗ୍ରାମ ପଞ୍ଚାୟତର ଜଣେ ସମାଜସେବୀ।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ହେଉଛି ପବିତ୍ର 80ତମ ସ୍ୱାଧୀନତା ଦିବସ। ଏହି ପବିତ୍ର ସ୍ୱାଧୀନତା ଦିବସରେ ଆମର ପୂର୍ବଜମାନେ ଯେଉଁ ବ୍ରିଟିଶମାନଙ୍କ ସମୟରେ ଅତ୍ୟାଚାରିତ ହେଇଛନ୍ତି, ବ୍ୟଭିଚାରୀ ହେଇଛନ୍ତି, ନିଷ୍ପେଷିତ ହେଇଛନ୍ତି, ଯାହାଙ୍କ ଦ୍ୱାରା ଆଜି ଭାରତବର୍ଷର ବହୁ ଲୋକ ଅତ୍ୟାଚାରିତ ହେଇଥିଲେ। ଅଗଷ୍ଟ 15ରେ ଯେଉଁ ଦେଶ ସ୍ୱାଧୀନ ହେଇଥିଲା 1947 ମସିହାରେ, ଜାତିର ପିତା ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ଏମିତି ଅନେକ ଦେଶ ପ୍ରେମୀମାନେ ଯେଉଁ ଜଳାଞ୍ଜଳି ଦେଇ ଆମ ଦେଶକୁ ସ୍ୱାଧୀନ କରିଥିଲେ, ଆଜି ଆମେ ଦେଶର ଦାୟିତ୍ୱ ଭାବରେ, ଭାରତ ମାତାର ସନ୍ତାନ ଭାବରେ ଆମେ ତାଙ୍କୁ ମନେ ପକାଉଛୁ ଏବଂ ସେଇ ଜାତୀୟ ପତାକାକୁ ଉଡ଼େଇ ଆମେ ରାଷ୍ଟ୍ରର ସ୍ୱାଧୀନତା ଦିବସ ପାଳନ କରୁଛୁ। ଆଜିର ଏ ପବିତ୍ର ଦିବସରେ ସ୍ୱାଧୀନ ଭାରତର ଆମେ ଜଣେ ସ୍ୱାଧୀନ ନାଗରିକ, କିନ୍ତୁ ଆଜିର ଏ ଦୁନିଆ, ଆଜିର ଏ ଦେଶ ଏକ ଦୁର୍ଦ୍ଦଶା ଭିତରେ ଗତି କରୁଛି। ସ୍ୱାଧୀନ ହେଇଥିଲେ ମଧ୍ୟ ପରାଧୀନତାର ଏକ ସୂଚନା ଆମ ମା ଭଉଣୀ ସମସ୍ତଙ୍କ ଭିତରେ ଦେଖିବାକୁ ପଡ଼ୁଛି। ସ୍ୱାଧୀନତାର ସହକାରେ ରାସ୍ତାରେ ଚାଲିପାରୁନାହାନ୍ତି, ଅତ୍ୟାଚାରିତ ମଧ୍ୟ ହେଉଛନ୍ତି। ଆମେ ଯାହା ସବୁ ଦେଖୁଛୁ, ଆମକୁ କଷ୍ଟ ଦେଉଛି। ଜାତିର ପତାକାକୁ ଆମେ ଧରି ତ୍ରିରଙ୍ଗା ପତାକା ସହିତ ଉଡ଼େଇଲା ବେଳେ ମନେ ରଖିବା ଦରକାର, ଭାବିବା ଦରକାର, ଯେଉଁ ଜାତିର ଜନକମାନେ, ଜାତିର ପିତାମାନେ ଆମକୁ ସ୍ୱାଧୀନତା ଦେଇଛନ୍ତି, ଦାୟିତ୍ୱ ଭାବରେ ଆମେ ତାଙ୍କୁ ରକ୍ଷା କରିବା, ତାର ଗୌରବ ମଣ୍ଡନ କରିବା, ଏ ହେଉଛି ଆମର ପରମ କର୍ତ୍ତବ୍ୟ। ଆଜିର ଏ ସ୍ୱାଧୀନତା ଦିବସରେ ମୁଁ ଗୋଟିଏ ବାର୍ତ୍ତା କହିବାକୁ ଚାହେଁ, ଯେଉଁ ଯୁବପିଢ଼ିମାନେ ଆସି ଆଜିର ଏ ରାଷ୍ଟ୍ରୀୟ ଝଣ୍ଡାକୁ ଉଡ଼େଇଛନ୍ତି ଏବଂ ଜନଗଣ ମନ ଅଧିନାୟକ ଜୟ ହେ ଗାନ କରିଛନ୍ତି, ମୁଁ କହିବାକୁ ଚାହେଁ, ଜଣେ ସ୍ୱଚ୍ଛ ଏବଂ ପବିତ୍ର ଆତ୍ମା ହେଉନ୍ତୁ ଏବଂ ଭଲ ପାଠ ପଢ଼ନ୍ତୁ, ସଂଗ୍ରାମ କରନ୍ତୁ, ଦେଶ ମା ପାଇଁ ଲଢ଼ନ୍ତୁ, ଆଉ ସର୍ବୋପରି ସମସ୍ତେ ମିଶିକରି କହନ୍ତୁ, ଭାରତ ମାତା କି ଜୟ, ରାଷ୍ଟ୍ରୀୟ ଝଣ୍ଡା କି ଜୟ, ମହାତ୍ମା ଗାନ୍ଧୀ କି ଜୟ। ଏଇ ହେଉଛି ଆମର ଧ୍ୟେୟ ହେଉ ଏବଂ ସମସ୍ତଙ୍କୁ ଆଜି ସ୍ୱାଧୀନତା ଦିବସରେ ମୁଁ ଧନ୍ୟବାଦ, ସାଧୁବାଦ ଜ୍ଞାପନ କରୁଛି।